ଇଏ ଦୃଶ୍ୟ ଆସୁଛି ଏମ୍ସ ବର୍ନ ୱାର୍ଡ ସମ୍ମୁଖରୁ, ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏବଂ ସାଥିରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, କିଭଳି ଭାବରେ ଆହୁରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ତାପରେ ମଧ୍ୟ ଆଲୋଚନା କରାଯାଉଛି। ସମାବର୍ତ୍ତନ ଉତ୍ସବ ରହିଥିଲା। ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ବର୍ନ ୱାର୍ଡରେ ଆସି ପହଞ୍ଚିଛନ୍ତି। ରାଜ୍ୟପାଳ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି ସାଥିରେ। ଯେତେବେଳେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ବାରମ୍ବାର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ବାବଦରେ ସୂଚନା ମଧ୍ୟ ଜାରି କରାଯାଉଛି, କାରଣ ଫୁସ୍ଫୁସ୍ ଏବଂ କିଡନୀ ପ୍ରଭାବିତ ହୋଇଛି, ଶରୀରର 95% ଜଳିଯାଇଛି, ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଛାତ୍ରୀ ଜଣକ। କେମିତି ଅଛନ୍ତି ଛାତ୍ରୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିଲାଣି କି, କିଭଳି ଭାବରେ ଆହୁରି ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ, ସବୁ ବୁଝିବା ପାଇଁ ରାଷ୍ଟ୍ରପତି ଚାଲି ଆସିଛନ୍ତି। ବର୍ନ ୱାର୍ଡରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିବାରବର୍ଗଙ୍କ ସହିତ ମଧ୍ୟ କଥା ହେବେ, ଆଲୋଚନା କରିବେ। ସାଥିରେ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତି ବର୍ତ୍ତମାନ ସମୟର ଏମ୍ସର ବର୍ନ ୱାର୍ଡରେ ଦେଖିବାକୁ ମିଳୁଛି। ଡାକ୍ତରଙ୍କ ସହିତ ମଧ୍ୟ କଥା ହେବେ ରାଷ୍ଟ୍ରପତି, ଆଲୋଚନା କରିବେ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ, କାରଣ ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଶରୀର ପାଖାପାଖି 95% ଜଳିଯାଇଛି, 98% ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା। ଏ ଘଟଣାକୁ ନେଇ କିନ୍ତୁ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଦିଲ୍ଲୀରେ ମଧ୍ୟ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ପ୍ରେସମିଟ୍ର ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କ ଉପରେ କଂଗ୍ରେସ ବର୍ଷିଛି ଏବଂ ଏସବୁ ଭିତରେ ରାଜନୀତି ମଧ୍ୟ ଜୋର ଧରିଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଏ ଭିଜୁଆଲ ଆସୁଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସର ବର୍ନ ୱାର୍ଡରେ ଆସି ପହଞ୍ଚୁଛନ୍ତି। ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଶେଷ କରି ତୁରନ୍ତ ଏମ୍ସର ବର୍ନ ୱାର୍ଡକୁ ଯାଇଛନ୍ତି ଏବଂ ଛାତ୍ରୀଙ୍କୁ ସାକ୍ଷାତ କରିବେ, ପରିବାରବର୍ଗଙ୍କ ସହିତ କଥା ହେବେ, ଆଲୋଚନା କରିବେ, କାରଣ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ଆଖି ସାମ୍ନାରେ ତାଙ୍କର ଝିଅ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି, ପରିବାରବର୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଲୋଚନା କରିବେ, ପରିବାରବର୍ଗଙ୍କୁ ଧୈର୍ଯ୍ୟ ଦେବେ। ଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଛାତ୍ରୀ ଗୁରୁତର ଅବସ୍ଥାରେ ରହିଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ତାଙ୍କୁ ସାକ୍ଷାତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ଏମ୍ସର ୱାନ୍ ୱାର୍ଡରେ ଉପସ୍ଥିତ ଅଛନ୍ତି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଆଲୋଚନା କରିବେ, ଡାକ୍ତରଙ୍କୁ ପଚାରି ବୁଝିବେ କି କିଭଳି ଭାବରେ ଆହୁରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେଇହେବ। ଏ ସମସ୍ତ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏମ୍ସର ବର୍ନ ୱାର୍ଡରେ ଆପଣ ଦେଖିପାରୁଛନ୍ତି, ସୁରକ୍ଷାର ଛାଉଣି ଏଠି ଦେଖିବାକୁ ମିଳୁଛି। ରାଷ୍ଟ୍ରପତିଙ୍କର ଏ ଗସ୍ତ, ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ସମାବର୍ତ୍ତନ ଉତ୍ସବ ଶେଷ କରି ସିଧାସଳଖ ଯାଇଛନ୍ତି ଏମ୍ସର ବର୍ନ ୱାର୍ଡ।